ସମ୍ବଲପୁରରେ ବଢ଼ିଲା ରାଜନୀତିକ ଲଢ଼େଇ। କିଏ କୁଚକ୍ରୀ, କିଏ ଅପାରଗ। ଚର୍ଚ୍ଚାରେ ଦେବଗଡ ରାଣୀଙ୍କ ସୋସିଆଲ ମିଡିଆ ପୋଷ୍ଟ। ସରଗରମ ସମ୍ବଲପୁର ରାଜନୀତି। ଧର୍ମେନ୍ଦ୍ରଙ୍କ ବାରମ୍ବାର ଗସ୍ତ ପରେ ଆଟାକ୍ ମୁଡ୍ରେ ଦେବଗଡ ରାଣୀ। ସୋସିଆଲ ମିଡିଆରେ ଧର୍ମେନ୍ଦ୍ରଙ୍କୁ କରିଛନ୍ତି ସିଧା ଆକ୍ରମଣ। ନାଁ ନ ନେଇ ମାରିଛନ୍ତି ତେରିଛା ବାଣ। ସୁଭାଷ ଚୌହାନଙ୍କୁ ବଳି ପକାଇବା ପରେ ରାଜା ସାହେବଙ୍କୁ ଟାର୍ଗେଟ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଖାଲି ଅଭିଯୋଗ ନୁହେଁ, ସାଂସଦ ନିତେଶ ଗଙ୍ଗଦେବଙ୍କ ପତ୍ନୀ ରାଣୀ ଅରୁନ୍ଧତୀ ଦେବୀ ଧର୍ମେନ୍ଦ୍ରଙ୍କୁ ଧମକ ଦେବାକୁ ମଧ୍ୟ ପଛାଇ ନାହାନ୍ତି। ଜଣେ ମାନସିକ ରୋଗଗ୍ରସ୍ତ ବିଧାୟକ ଓ ରୁଗ୍ଣ ମାନସିକତା କେନ୍ଦ୍ରୀୟ ମନ୍ତ୍ରୀ ବାରମ୍ବାର ଡେଭଲପମେଣ୍ଟ କାମରେ ମୁଣ୍ଡ ପୁରାଉଛନ୍ତି ବୋଲି ଲେଖିଛନ୍ତି। ଏହାସହ ଅନ୍ୟ ରାଜ୍ୟରୁ ରାଜ୍ୟସଭା ନଯାଇ ସମ୍ବଲପୁରରୁ ନିର୍ବାଚନ ଲଢ଼ି ଦେଖାନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ରାଣୀ ସୋସିଆଲ ମିଡିଆରେ ଅଭିଯୋଗ କରିଛନ୍ତି, ସାଂସଦଙ୍କୁ ସମ୍ବଲପୁରରେ କାମ କରିବାକୁ ଦିଆଯାଉନାହିଁ। କୌଣସି କାର୍ଯ୍ୟକ୍ରମରେ ସାଂସଦଙ୍କ ଫଟୋ ଲାଗୁନାହିଁ। ଏନେଇ ସମ୍ବଲପୁରର ରାଜନୀତିକ ସମୀକ୍ଷକ କ'ଣ କହୁଛନ୍ତି ଶୁଣନ୍ତୁ।
ଏକ ତ ତାଙ୍କର ଏଠି କିଛି ବେସ୍ ନଥିଲା, ସେ ହେଉଛନ୍ତି ଦେବଗଡ଼ରୁ, ଏଠିର ତାଙ୍କୁ କେହି ପରିଚିତ ନୁହଁ। ସେତେବେଳେ ମୋଦି ହାୱାରେ ସେ ଟିକଟ ପାଇଗଲେ, ମୋଦି ହାୱାରେ ସେ ଏମପି ମଧ୍ୟ ହେଇଗଲେ। କିନ୍ତୁ ତା ହେଲା ପରେ ସେ ଆଉ ଆସିଲେ ନାହିଁ ସମ୍ବଲପୁର। ଗୋଟେ ଉଦାହରଣ ଦଉଛି, ଏଠି ଚାଷୀମାନେ 40 ଦିନ ଧରିକି ଆନ୍ଦୋଳନ କଲେ ଛକରେ, ଅଲ୍ ଇଣ୍ଡିଆ ରେଡ଼ିଓ ସାମ୍ନାରେ, ସେ ଦିନେ ବି ଆସିଲେ ନାହିଁ। ଯୋଉଦିନ ଖବର ପାଇକି ସୁରେଶ ପୂଜାରୀ ଆସିଲା, ସାଙ୍ଗେ ସାଙ୍ଗେ ଧାଇଁକି ପଳେଇ ଆସିଲା। ମାନେ ସେତିକି ଜ୍ଞାନ ନାହିଁ ଯେ ମୋର ଚାଷୀ ମୋ ଅଞ୍ଚଳରେ ଆନ୍ଦୋଳନ କରୁଛି, 40 ଦିନ ହେଇଗଲା, ମୁଁ ଟିକେ ଯାଇକି ସିମ୍ପେଥିରେ ତାଙ୍କର ଆନ୍ଦୋଳନ ଥିଲା।
ଦେଖନ୍ତୁ, ଜଣେ ସାଂସଦ ସେ ନିଜେ ଜିତିଲା ପରେ ସମ୍ବଲପୁରରେ ସେ ନିଜେ ଆସୁନାହାନ୍ତି, ତାଙ୍କୁ କିଏ ବାଧା ଦଉଛି? ଆଉ ସେ ଜାଗାରେ ଜଣେ କେନ୍ଦ୍ରମନ୍ତ୍ରୀ ଆସିକରି ସମ୍ବଲପୁରରେ ବୁଝାବୁଝି କରୁଛନ୍ତି, ତ ତାଙ୍କୁ ସେ ବାଧା ଦେବା ପାଇଁ ବିଭିନ୍ନ ପ୍ରକାର ଅଭିଯୋଗ ସେ ଆଣୁଛନ୍ତି। କିନ୍ତୁ କଥା ହେଉଛି, ଦେଖାଯାଉଛି ବିଗତ ଦିନ ତାଙ୍କର ଘରେ ମଧ୍ୟ ବିବାଦ ଥିଲା। ସେ ବିବାଦକୁ ଆମେ କୋଉ ଆକାରରେ ଦେଖିବା ସେଟା ଅଲଗା କଥା, କିନ୍ତୁ କଥା ହେଉଛି ନିଜ ଘର ଭିତରେ ବିବାଦ, ସେ ବିବାଦକୁ ସେ ନିଜେ ବୁଝାପଡ଼ା କରିପାରିଲେ ନାହିଁ, ଆଉ ସେ ଦୋଷଟା ବର୍ତ୍ତମାନ ସେ ମନ୍ତ୍ରୀକୁ ଦେବେ, ତ ସେଟା କୋଉ ଆକାରରେ ଆମେ ନେବା?
ସେପଟେ ଆଲୋଚନା ହେଉଛି, ସାଂସଦ ନିତେଶ ଗଙ୍ଗଦେବଙ୍କ ପତ୍ନୀ ନିଜ ରାଜନୀତିକ ଆକାଂକ୍ଷା ପୂରଣ ପାଇଁ ଉଦ୍ୟମ କରୁଛନ୍ତି। ବିଜେଡିରେ ସାମିଲ ହୋଇ ନିର୍ବାଚନ ଲଢ଼ିପାରନ୍ତି। ଏଥିପାଇଁ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରୁଛନ୍ତି। କାରଣ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଏବେ ଗଳି କନ୍ଦିରେ ଚାଲିଛି ଚର୍ଚ୍ଚା। ଏହା ହେଲେ ବର୍ତ୍ତମାନର ସାଂସଦଙ୍କ ଟିକେଟ୍ କଟିବ। ନିର୍ବାଚିତ ହେବା ପରଠାରୁ ସାଂସଦ ସମ୍ବଲପୁରରେ ସେତେ ସକ୍ରିୟ ନାହାନ୍ତି। ପ୍ରଶ୍ନ ଉଠୁଛି, ଯଦି ବିକାଶ କାମରେ କିଏ ଅଟକାଉଛି, ନିଜେ ସାଂସଦ କାହିଁକି ମୁହଁ ଖୋଲୁନାହାନ୍ତି? ପତ୍ନୀଙ୍କ ଜରିଆରେ ଗୋଟି ଚାଳନା କରୁଛନ୍ତି କି? କ'ଣ ଅଛି ଘଟଣା ପଛର ସତ? ମୁହଁ ଖୋଲିବେ କି ସାଂସଦ? ଅନ୍ୟପଟେ ବରିଷ୍ଠ ବିଜେପି ନେତା ରବି ନାୟକ କହିଛନ୍ତି, ସମ୍ବଲପୁର ସାଂସଦଙ୍କ ରାଜନୀତିକ ଅନୁଭବ ରହିଛି, ତାଙ୍କ ପ୍ରତି ସମସ୍ତଙ୍କ ଶ୍ରଦ୍ଧା ରହିଛି। ଲୋକଙ୍କ କଥାକୁ ନେଇ ମନ୍ତବ୍ୟ ଦେବା ଅନୁଚିତ। ସମ୍ବଲପୁରର କିମ୍ବା ରାଜ୍ୟର ବିକାଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ବିନ୍ଧାଣୀ ସାଜିଛନ୍ତି। ତାଙ୍କ ବିରୋଧରେ କୌଣସି ଅଶୋଭନୀୟ ମନ୍ତବ୍ୟ ରଖିବା ଅନୁଚିତ।
ସମ୍ବଲପୁର ଏମପିଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ଅଛି। ଶ୍ରଦ୍ଧାର ଆଉ ଗୋଟେ ବିନ୍ଦୁ ହେଲା, ସେ ଅଖୋଜ ବ୍ରାହ୍ମଣରେ ବି ବିଗତ ଦିନରେ ତାଙ୍କର ବାପା ତାଙ୍କର ପରିବାର ରାଜା ଥିଲେ। ସେଇ ଦୃଷ୍ଟିରୁ ସେ ଯୋଉ ଏମପି ଅଛନ୍ତି, ସେ ଏମପି ତାଙ୍କ ସାଙ୍ଗରେ ବହୁତ ଦିନ ରହିଛି। ଆଜି ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଦେବେନ୍ଦ୍ର ପ୍ରଧାନଙ୍କ ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ, ଆଜି ଓଡ଼ିଶା ପ୍ରଦେଶର ଗୋଟେ ଗତିଶୀଳ ଓଡ଼ିଶାକୁ ଆଜି ପ୍ରମୁଖ ବିନ୍ଧାଣୀ ହେଇଛନ୍ତି। ତାଙ୍କ ବିରୁଦ୍ଧରେ ତ କହିବାଟା ସମୀଚୀନ ଜଣା।
ସାଂସଦଙ୍କ ପତ୍ନୀ ତଥା ଦେବଗଡ ରାଣୀଙ୍କ ଏଭଳି ଅଭିଯୋଗର ପ୍ରଭାବ ଆଗାମୀ ନିର୍ବାଚନରେ କେତେ ପଡୁଛି, କାହାର ଲାଭ କାହାର କ୍ଷତି ହେଉଛି, ତାରି ଉପରେ ନଜର। ସମ୍ବଲପୁରରୁ ବାଦଶାହ ଜୁଷ୍ମନ ରଣାଙ୍କ ରିପୋର୍ଟ, ଇଟିଭି ଭାରତ।